ପାଇଁ 100 କିଲୋମିଟର ମାରାଥନ ଦୌଡ଼ର ସମାପନ। ଜିଲ୍ଲାପାଳ ଦିଲସେ ହକି ପତାକା ଗ୍ରହଣ କରିଥିବା ବେଳେ ମାରାଥନ ମଶାଲକୁ ନୂଆପଡା ଏସ ପି ପ୍ରତ୍ୟୁଷ ଦିବାକର ଗ୍ରହଣ କରିଛନ୍ତି। ନୂଆପଡା ଜିଲ୍ଲା ସିନାପାଲି ଯୋଗେନପଦରଠାରୁ ଆରମ୍ଭ ହକି ପାଇଁ 100 କିଲୋମିଟର ମାରାଥନ ଦୌଡ଼ ଆରମ୍ଭ ହୋଇ ଦୀର୍ଘ 100 କିଲୋମିଟର ଅତିକ୍ରମ କରି ନୂଆପଡା ଜିଲ୍ଲା ମିନି ଷ୍ଟାଡିୟମଠାରେ ପହଞ୍ଚିଅଛି। ଜିଲ୍ଲାପାଳ ହେମକାନ୍ତ ସାଏ ଦିଲସେ ହକି ପତାକାକୁ ଗ୍ରହଣ କରିଥିବା ବେଳେ ମାରାଥନ ମଶାଲକୁ ନୂଆପଡା ଏସ ପି ପ୍ରତ୍ୟୁଷ ଦିବାକର ଗ୍ରହଣ କରିଛନ୍ତି। ମାରାଥନରେ ସାମିଲ ହୋଇଥିବା ନାଗରିକ, ଯୁବକ, ପୋଲିସ କର୍ମଚାରୀ, ସିଆରପିଏଫ ଯବାନଙ୍କୁ ସାଧୁବାଦ ଜଣାଇଛନ୍ତି। ହକିର ପ୍ରଚାର ପ୍ରସାର ଜୋର କରିବା ସହ ଭାରତୀୟ ଦଳ ବିଶ୍ୱ ହକି କପ୍ ବିଜେତା ହେବା ଉତ୍ସାହିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବରିଷ୍ଠ ନାଗରିକ, ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।